ଆଜି ସକାଳୁ ମୁଁ ଉଠିକି ସବୁ କାମ ସାରିଦେଇଥିଲି, ଗାଧୁଆ ପାଧୁଆ ସାରିଲି। ତାପରେ ଆଦୁ ଉଠିଲା, କିନ୍ତୁ ତା ନିଦ ଛାଡ଼ିନଥିଲା। ତାକୁ ଟିକେ ବାଲକୋନିକୁ ଆଣିଥିଲି, ତାପରେ ତାକୁ ଆଗେ ଖୁଆଇଦେଲି। ତାପରେ ଆମେ ଟିକେ ଚା ପିଇଲୁ। ଏଠି ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଥିଲି କ୍ୟାମେରା ଦେଖିକି। ତାପରେ ଚା ପିଇ ସାରିକି ସେ ତାଙ୍କ ମାର୍କେଟ ଗଲେ। ତାପରେ ଏଠି ଆଦୁ ଖେଳୁଥିଲା। ତାପରେ ମୁଁ ଟିକେ ଉପମା ବନେଇ ଦେଇଥିଲି। ତାପରେ ତାକୁ ଆଦୁକୁ ବି ମୁଁ ଗାଧା ଗୁଧି କରିଦେଇଥିଲି, ତାର କାମ ସାରି ଦେଇଥିଲି। ତାପରେ ସେ ବି ମାର୍କେଟରୁ ଆସି ଯାଇଥିଲେ। ଏଠି ସେ ତା ବାବାକୁ ଦେଖୁଛି, ସେ ଖାଇସାରିଥିଲେ। ଏଠି ମୁଁ ଆଦୁକୁ ବି ଖୁଆଉଥିଲି ଆଉ ମୁଁ ବି ଟିକେ ଖାଇଦେଲି। ତ ସେ ବି ଆଜି ଉପମା କେବେ ଖାଇନି, ଆଜି ବାକି ଖାଇଲା। ତ ଖାଇ ଖୁଆ ସାରିକି ମୁଁ ଚାଲିଲି କାମରେ। ତାକୁ ଆଗେ ଫାଷ୍ଟ ଶୁଏଇଦେଲି ଟିକେ, ତ ସେ ଶୋଇଲେ ହିଁ ମୁଁ କରିବି ନା। ତ ଏଠି ସବୁଠୁ କଷ୍ଟ କାମ ରସୁଣ ଛଡ଼େଇବା। ବାକି ଖୁସି ଲାଗୁଥିଲା କି ପାଇଁ ନା ଆଜି ବୁଧବାର ନା, ତ ଯାହାହେଲେ ବି ଟିକେ ବାରିଟା ଅଛି। ତ ଏଠି ମୁଁ ମଟନ୍ କରିଥିଲି, ମାନେ ଆଜି ମୁଁ ବିରିୟାନୀ କରୁଥିଲି, ମଟନ୍ ବିରିୟାନୀ କରିଥିଲି। ତାପରେ ଖାଇସାରିକି ଯେଉଁ ନିଦ, ସେ ଅଫିସ୍ ପଳେଇଲେ, ଆମେ ତ ମା ଝିଅ ଶୋଇଛୁ। ଉଠିଲା ବେଳକୁ 5:30, 5:45 ହେଇଗଲା। ତ ତାପରେ ମୁଁ ଆଦୁକୁ ଆଗେ ଖୁଆଇଦେଲି ଉଠିଲା ପରେ। ତାପରେ ମୁଁ ଏ ଚଟରି ପାଟି ମୋର କ'ଣ ଟିକେ ଖାଇବ ବୋଲି ଖୋଜୁଥିଲା। ଦେଖିଲି ଆତ ଅଛି, ତ ମୁଁ ବି ଏଠି ଆତ ବସିକି ଖାଉଥିଲି। ଆଦୁ ଟିକେ ମୋଠୁ ଖାଉଥିଲା ସେ ବି। ତାପରେ ଆଗେ ରୁଟି କରିକି ମୁଁ ଆଦୁକୁ ଖୁଆଇ ଦେଇଥିଲି। ସକାଳକା ମଟନ୍ ଯେଉଁ କରିଥିଲି ବିରିୟାନୀ, ମୁଁ ଅଧା ରଖିଦେଇଥିଲି ତାକୁ କେବେ ନା ଟିକେ ମୁଁ ବେଶୀ ବୁଦ୍ଧିମାନ ନା, ରାତିରେ କିଏ ଭାବିବ କ'ଣ କରିବି ବୋଲି, ତ ସେଥିପାଇଁ ମଟନ୍ ଟିକେ ରଖିଦେଇଥିଲି। ତ ରୁଟି ଆଉ ମଟନ୍ କରିଦେଇଥିଲି ତରକାରୀ। ଏଠି ତାର ଆଦୁ ଖାଇ ଖୁଆଇକି ବସିକି ଖେଳୁଥିଲା। ତାପରେ ଆମେ ଖାଇଲା ବେଳକୁ ବି 11:30 ହେଇଯାଇଥିଲା। ତ ଖାଇ ଖୁଆ ସାରିକି ମୁଁ ଟିକେ ମୁଢ଼ି ଖାଇଲି, ଯେହେତୁ ମୟୂରଭଞ୍ଜିଆ, ମଟନ୍ ସହିତ ମୁଢ଼ି ନ ଖାଇଲେ କେମିତିକା ହେବ? ତ ମୁଢ଼ି ଟିକେ ଖାଇଲୁ। ତାପରେ ବାସ୍ ଏତିକି ସେ ଥିଲା ଭିଡ଼ିଓଟା। ଏ ନା ନା, ଏତିକି ନୁହଁ, ଆଗକୁ ଆହୁରି ଅଛି। ତାପରେ ମୁଁ ଯାଇଥିଲି ଶୋଇବା ପାଇଁ। ସେ ଯେହେତୁ ରୁଟି ଖାଇନଥିଲେ, ମାତ୍ର 2ଟା ରୁଟି ଖାଇଥିଲେ, ତ ପୁଣି ଭୋକ ଲାଗିଲା। ରାତି 1:30ରେ ମୋତେ କହିଲେ, ଭୋକ ଲାଗୁଛି, ମୋ ପାଇଁ ଟିକେ ମ୍ୟାଗି କରିଦେ। ପୁଣି ଉଠିକି ତାଙ୍କ ପାଇଁ ମ୍ୟାଗି କଲି, ଇଏ କଲି, ତାପରେ ପୁଣି ଗଲି ଶୋଇବା ପାଇଁ।